ସେଦିନ ସମର୍ପଣ ଭାବ କରିଥିଲେ ଗୋପାଙ୍ଗନା ମାନେ। ଠାକୁର କଣ କଲେ? କି ଉପହାର ଦେଲେ ତାଙ୍କୁ? ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ଗୋବିନ୍ଦ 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 ଇଏ ପଦୁ ଗଳୁଛି ମକରନ୍ଦ, ଇଏ ସେ ମକରନ୍ଦ ପାନ କରି ଏ ହେଳେ ତରିଲେ। ରହ, ଜଗନ୍ନାଥ ଦାସ କଣ କହିଛନ୍ତି କି ମୁଁ ଗୋବିନ୍ଦ ପାଦରେ ମୁଣ୍ଡିଆ ମାରୁଛି? କଣ କହିଲେ? କହିଲେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ରହ, ସେଇଠି ଭଗବାନ ତାଙ୍କୁ ଅଗ୍ରାଧିକାର ଦେଲେ। ଯିଏ ବେଲଜିଆ ହେଇ ପ୍ରଭୁ ପାଖରେ ଆତ୍ମସମର୍ପଣ କରିଦିଏ, ପ୍ରଭୁ ତାକୁ ସବୁବେଳେ ଉପରେ ରଖନ୍ତି, ଅଗ୍ରାଧିକାର ଦିଅନ୍ତି। ଆପଣ ଦେଖୁନାହାନ୍ତି, ସବୁ ଯୁଗେ ଯୁଗେ ଭକ୍ତକୁ ଅଗ୍ରାଧିକାର। ଆପଣ ଯିବେ ଜଗନ୍ନାଥ ମନ୍ଦିରକୁ, ଗରୁଡ଼ ବସିଛି ଉପରେ, ଜଗନ୍ନାଥ ତଳେ ମହାଦେବ ମନ୍ଦିରକୁ ଯିବେ, ବାସୁଆ ବସିଛି ଉପରେ, ମହାଦେବ ତଳେ
ତଳେ ବସିଛନ୍ତି। ତଳେ ବସିଛନ୍ତି।
ନାଇଁ ଆଜ୍ଞା? ସବୁବେଳେ ଭକ୍ତକୁ ଅଗ୍ରାଧିକାର। ଆପଣ ଦେଖନ୍ତୁ, ସେଦିନ ଦ୍ରୌପଦୀ ଦୁଶାସନ ବସ୍ତ୍ର ଆକର୍ଷଣ କରନ୍ତେ, ଗୋଟିଏ ହାତରେ ଜାନୁ ଯୌବନକୁ ଢାଙ୍କି ଆଉ ଗୋଟିଏ ହାତରେ ଡାକିଲା, କୃଷ୍ଣ ଆସ, କୃଷ୍ଣ ଲୁଗା ଦିଅ। କୃଷ୍ଣ ଆସିଲେ? ଯେତେବେଳେ ଦ୍ରୌପଦୀ ଦି ହାତକୁ ଉପରକୁ ଟେକିଦେଲା, କହିଲା ତୋତେ ହିଁ ତୁ ହିଁ ରକ୍ଷା କର ଇଏ ମୁଛାର ମଣିଷ ମାତର। ପ୍ରଭୁ ପାଦ ତଳେ ଯେତେବେଳେ ଭକ୍ତ ଆତ୍ମନିବେଦନ କରିଦିଏ, ଆତ୍ମସମର୍ପଣ କରିଦିଏ, ଭଗବାନ ତାକୁ ସବୁ ଅଜାଡ଼ି ଦିଅନ୍ତି, ଭଗବାନ ତାକୁ ସବୁ ଅଜାଡ଼ି ଦିଅନ୍ତି। ନାହିଁ ଆରେ ପବିତ୍ର ଆତ୍ମସମର୍ପଣ ଭାବ ଏକୁଟିଆ ଗୋପାଙ୍ଗନା ମାନଙ୍କର ବେଲଜିଆ ହୋଇ ପ୍ରଭୁ ପାଦରେ ଆତ୍ମସମର୍ପଣ କରିଥିବାରୁ ଏ ଧନ ଏ ଗୀତ ବୋଲ, ଏ ପିଲା ପାଲା କରିଦେବେନି, ତମେ ଜାଣୁନାହାନ୍ତି ଗୋଟେ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏ ଗୀତଟି ଆପଣମାନଙ୍କୁ ଅଧମ ପାଲାକାର ଶୁଣାଉଛି। ଭକ୍ତ କବି ସାଲବେଗଙ୍କ ରଚନାରୁ ଏ ଗୀତଟି ଆପଣମାନେ ବହୁତ ଥର ଶୁଣିଛନ୍ତି, ତେଣୁ ଆପଣମାନେ ଟିକେ ଆନନ୍ଦ ସହକାରେ ଶୁଣିବେ। ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା, ଏକା ରାଧା ରାଧା ନାମ ଗାଇଲା। ପ୍ରସନ୍ନ ଭାଇ, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା ଗୋ, ବୃନ୍ଦାବନେ
ବଂଶୀ କେ ବଜାଇଲା।
ଏକା ରାଧା ରାଧା, ଏକା ରାଧା ରାଧା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ କେ ବଜାଇଲା ଗୋ, ବୃନ୍ଦାବନେ
ବଂଶୀ ବଂଶୀ କେ ବଜାଇଲା।
ପଥର ହୋଇଲା ପାଣି ଯମୁନା ବହେ ଉଜାଣି, ପଥର ହୋଇଲା ପାଣି
ଯମୁନା ବହେ ଉଜାଣି,
ପଥର ହୋଇଲା ପାଣି ଯମୁନା ବହେ ଉଜାଣି, ପଥର ହୋଇଲା ପାଣି
ଯମୁନା ବହେ ଉଜାଣି।
ଝର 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 ମକରନ୍ଦ, ଝର ଝର ମକରନ୍ଦ ବହିଲା, ବୃନ୍ଦାବନେ କେ ବଜାଇଲା ଗୋ, ବୃନ୍ଦାବନେ ବଂଶୀ କେ ବଜାଇଲା।
ବଂଶୀ
ଗୋ ବୃନ୍ଦା
ବନେ ବଂଶୀ କେ ବଜାଇଲା।
ଶୁଷ୍କ ତରୁ ମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ। ଶୁଷ୍କ ତରୁ ମାନେ ଥିଲେ
ଧ୍ୱନି ଶୁଣି ପଲ୍ଲବିଲେ।
ଶୁଷ୍କ ତରୁ ମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ।
ଶୁଷ୍କ ତରୁ ମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ।
ବ୍ୟାଘ୍ର ପଛେ, ବ୍ୟାଘ୍ର ପଛେ କୁରଙ୍ଗୀ, ବ୍ୟାଘ୍ର ପଛେ କୁରଙ୍ଗୀ ଗୋଡ଼ାଇଲା। ବୃନ୍ଦାବନେ କେ ବଜାଇଲା ଗୋ ବୃନ୍ଦାବନେ ବଂଶୀ କେ ବଜାଇଲା ଗୋ
ବଂଶୀ ବୃନ୍ଦାବନେ ବଂଶୀ କେ ବଜାଇଲା।
କହେ ସାଲବେ ଗହୀନ ଏହି ମୋର ନିବେଦନ।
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 ରାଧା କୃଷ୍ଣ ପଦେ, ରାଧା କୃଷ୍ଣ ପଦେ ଚିତ୍ତ ରହିଲା। ବୃନ୍ଦାବନେ କେ ବଜାଇଲା ଗୋ ବୃନ୍ଦାବନେ ବଂଶୀ କେ ବଜାଇଲା।
ବଂଶୀ
ଏକା ରାଧା ରାଧା ନାମ ଗାଇଲା। ଏକା ରାଧା ରାଧା, ଏକା ରାଧା ରାଧା, ଏକା ରାଧା ରାଧା ନାମ ଗାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା ଗୋ ବୃନ୍ଦାବନେ ବଂଶୀ କେ ବଜାଇଲା ଗୋ ବୃନ୍ଦାବନେ ବଂଶୀ କେ ବଜାଇଲା ଗୋ ବୃନ୍ଦାବନେ ବଂଶୀ କେ ବଜାଇଲା।
କୋଉ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ବେଲଜିଆ ନହେଲେ ପ୍ରଭୁ କୃପା ମିଳେନି। ପ୍ରଭୁ କହିଲେ ମୋ ଦରବାରରେ ଯିଏ ବେଲଜିଆ ହୁଏ, ଇଏ ଜଗତରେ ମୁଁ ତାକୁ ବେଲଜିଆ ହବାକୁ ଦିଏ ନା। ଆଜ୍ଞା, ଯେଉଁମାନେ ହରିବୋଲ ଦେଲେ ସେମାନେ ହଉଛନ୍ତି ପାଗଳ। କଣ ପାଗଳ?
କଣ ପାଗଳ ସାର୍? କଣ
ପବିତ୍ର? ଆରେ ହରିନାମଟା କଣ କି?
ହରିନାମ ବା ଭଲ ନାମ।
ନାଇଁ ରେ ବାପା,
ହରିନାମ
ତରିବା ଆମେ ଆଉ।
ହରିନାମ ହଉଛି ଗୋଟେ ମଦ।
ମଦ?
ସେ ମଦକୁ ଯିଏ ପିଏ ସେ ପାଗଳାମି କରେ।
ଆରେ ହରିନାମ ମଦ ତା ରେଟ୍ କେତେ? ତା ରେଟ୍ କେତେ?
ହରିନାମ ହେଲା ମଦ।
ସାର୍,
ଯଦି ହରିନାମ ହେଲା ମଦ, ଯିଏ ମଦ ପିଇଲା ସିଏ କଣ ହବ?
ଆମେ ତ ଆସ୍କା ପଟେ ଜାଣିଛୁ।
ପାଗଳ ନା?
ହଁ ସାର୍,
ପାଗଳ ହେଲେ ହରିବୋଲ ବଡ଼ ଜୋର ବାହାରିବ। ନାଇଁ କି? ଆରେ ବାପା, ହରିନାମ ଯଦି ହେଲା ଗୋଟିଏ ମଦ, ତାକୁ ଯିଏ ରାନ୍ଧିବ ତାକୁ ଶୁଣ୍ଡି କହିବ।
ଆଜ୍ଞା,
ହଁ, ଶୁଣ୍ଡି କୁହାଯିବ।
ଶୁଣ୍ଡି କୁହାଯାଏ ସାର୍।
ନାଇଁ?
ଶୁଣ୍ଡି।
ତାକୁ ଯିଏ ପିଇବ ସେ ଗୋଟେ ମଦୁଆ କୁହାଯିବ।
ମଦୁଆ କୁହାଯିବ।
ନାଇଁ କି? ତାହେଲେ ହରିନାମ ଯଦି ମଦ, ଏ ହରିନାମ ରୂପକ ମଦର ରାନ୍ଧିବା ପାଇଁ ସାମଗ୍ରୀ କଣ ଦରକାର?
ଏଇଲା ନା ଶୁଣ।
ମାହାଙ୍ଗା କୋଟପଦା ନିବାସୀ ଗଣକବି ବଷ୍ଟମ ପାଣି କଣ କହିଲେ?
ବଷ୍ଟମ ପାଣି, ହଁ।
କଣ ଲେଖିଲେ?
କହିଲେ ଚେରମୂଳ ଭାଗବତ, ଇଏ ଚେରମୂଳ ଭାଗବତ, ଇଏ ହାଣ୍ଡିଟି ହୋଇଲା ମହାଭାରତରେ ବାଇଆ ମନରେ
ମନରେ ବାଇଆ ମନରେ ବାଇଆ ମନ
ହୁଆ ଚାଉଳଟି ଅନ୍ୟ ଗ୍ରନ୍ଥ
ବାଇଆ ମନ।
ରହ। କହିଲେ ହରିନାମ ଯଦି ଗୋଟିଏ ହେଲା ମଦ, ଇଏ ହରିନାମ ରୂପକ ମଦକୁ ରାନ୍ଧିବା ପାଇଁ ଭାଗବତ ରୂପକ ଚେରମୂଳିକି ଅଣାଗଲା।
ମଦ। ସାର୍ ହଁ, ଆଚ୍ଛା ଆଚ୍ଛା।
ରନ୍ଧା ହବ କୋଉଠି?
ସାର୍।
ନା ମହାଭାରତ ରୂପକ ହାଣ୍ଡିରେ ଭାଗବତ ରୂପକ ଚେରମୂଳି ପଡ଼ିଲା।
ଆଜ୍ଞା।
ବାସ୍।
ତାକୁ ରାନ୍ଧିଲା କିଏ?
ସାର୍।
ଇଏ ଶୁଣ୍ଡି ବେଦବ୍ୟାସ ହୋଇ, ବ୍ୟାସଦେବ, ବ୍ୟାସଦେବ।
ହଁ, ବ୍ୟାସ।
ଇଏ ଶୁଣ୍ଡି ବେଦବ୍ୟାସ ହୋଇ ରାନ୍ଧିଲେ ତା ଜ୍ଞାନ ଦୀପ ଲଗାଇ ରେ ଭାଇଆ
ମନରେ ବାଇଆ ମନରେ ବାଇଆ ମନ
ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ।
ବାଇଆ ମନ।
ବ୍ୟାସଦେବ ଶୁଣ୍ଡି ହୋଇ ଭାଗବତ ରୂପକ ଚେରମୂଳିକି ନେଇ ମହାଭାରତ ରୂପକ ହାଣ୍ଡିରେ ପକାଇ ଜ୍ଞାନ ରୂପକ ଅଗ୍ନିକି ସଂଯୋଗ କରି ହରିନାମ ରୂପକ ମଧୁକୁ ରାନ୍ଧିଲେ।
ସାର୍। କେତେ କାଇଦା ରନ୍ଧା ହଉଛି।
ମଦ ଯେତେବେଳେ ରନ୍ଧା ସରିଗଲା, ବ୍ରହ୍ମାଣ୍ଡ ରୂପକ ହାଣ୍ଡିରେ ନାମ ମଦକୁ ଥୋଇ ଦେଇ ବ୍ୟାସଦେବ ଚାଲିଗଲେ।
ହଁ
ଆଜ୍ଞା, ମଦ ଯୋଉଠି ରହିବ ମଦୁଆଙ୍କୁ ବାସିବ ନା ନାଇଁ?
ହଁ ଆଜ୍ଞା। ହଁ
ହଁ, ମଦୁଆଙ୍କୁ ବାସିବ, ପୁଲିସ ବାଲାଙ୍କୁ ବାସିବ, ଏ ଦି ଜଣଙ୍କୁ ତ ବାସିବ। ଆଉ
ନାଇଁ ଆଜ୍ଞା, ତିନିଟା ମଦୁଆ ଯାଉଥିଲେ, ଦେଖିଲେ ବ୍ରହ୍ମାଣ୍ଡ ରୂପକ ହାଣ୍ଡିରେ ନାମ ମଦ ଅଛି।
ହଁ,
ଆଜ୍ଞା ସାର୍।
ଆଚ୍ଛା ଆଚ୍ଛା, ସେ ତିନି ଜଣ କିଏ ସାର୍?
ସେ ତିନି ଜଣ ଆସି ପହଞ୍ଚିଗଲେ, ପାଟିରେ ତ ଖାଲି ଲାଳ ବହିଲା। ଆଉ
ଏ ସେ କିଏ?
ସାର୍, ସେ ତିନି ଜଣ କିଏ ମ?
ସେ ତିନି ଜଣ କିଏ?
କିଏ କହିଲେ?
ଇଏ କିଛି ପିଇଥିଲେ କାଶୀ ଦେବଦେବ ମହାଦେବ କାଶୀ ବିଶ୍ୱନାଥ ଭୋଳାନାଥ ଶିବ ଶମ୍ଭୁ।
ହଁ ହଁ,
ଏ ବାବା।
ଇଏ କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନାରଦ ଋଷିରେ ବାଇଆ ମନରେ,
ମନରେ ବାଇଆ ମନରେ ବାଇଆ ମନ
କିଛି ପିଇଲେ ନଦିଆ ଶଶୀ।
ବାଇଆ ମନ।
ଆହା, ଆରେ ଦେବଦେବ ମହାଦେବ ନାମ ମଦରୁ କିଛି ପିଇଲେ,
ହଁ
ହଁ,
ଆଉ କିଛି ବାକି ଥିଲା ଦେବର୍ଷି ନାରଦ ପିଇଲେ,
ହଁ
ଦେବର୍ଷି ପିଇଲେ
ଆଉ ବାକି ତକ ଥିଲା ପୋଛି ପାଛିକି ନିତାଇ ଗୌରଚନ୍ଦ୍ର ପିଇଦେଲେ।
ହଁ,
ଆଉ ହାତ ତ ଟେକିଛନ୍ତି ଟେକିଛନ୍ତି, ଏ କଣ ଆଉ ପଡୁଛି କି?
ପିଇ ଦେଇ ହାତ ଟେକିଛନ୍ତି ତ ଆଉ ଖସ। ନା ନା,
ଆରେ ପାଗଳ ହେଇଯାଇଛନ୍ତି ପରା,
ହଁ
ସାର୍, ପିଇଲା ପରେ ଅବସ୍ଥା କଣ?
ନାମ ମଧୁକୁ ପାନ କରି ପାଗଳ ହେଇଯାଇଛନ୍ତି।
ଆଜ୍ଞା ଆଜ୍ଞା।
ହଁ,
ଇଏ ତିନିଏ ହେଲେ ପାଗଳ, ଇଏ ତିନିଏ ହେଲେ ପାଗଳ, ଇଏ କାହାର ନଥିଲା ଭୂଇଁରେ ଟେରରେ,
ବାଇଆ ମନରେ ବାଇଆ ମନରେ ବାଇଆ ମନ
ଦୁଃଖୀ ବୈରାଗୀ ଚିରକାଳ।
ବାଇଆ ମନ।
ହରିନାମ ରୂପକୁ ମଦ ଯିଏ ପାନ କରେ ସିଏ ହଉଛି ଗୋଟେ ପାଗଳ।
ହଁ, ପାଗଳ।
ହୁଳହୁଳି ହରିବୋଲ ଦେଇ ଉଚ୍ଚ ସ୍ୱରରେ ନାଚିଲେ ସିଏ ହଉଛନ୍ତି ବେଲଜିଆ।
ବେଲଜ୍ଜା।
ଭଗବାନ କହିଲେ ମୋ ପାଖରେ ଯିଏ ବେଲଜିଆ ହୁଏ ମୁଁ ଜଗତରେ ତାକୁ ବେଲଜିଆ ହବାକୁ ଦିଏ ନା।
ହୁଏ, ହଁ
ମୋ ପାଖରେ ଯିଏ ପାଗଳ ହେଇଯାଏ, ମୋ ନାମକୁ ଗାନ କରି କରି ଯିଏ ପାଗଳ ହେଇଯାଏ, ଜଗତରେ ମୁଁ ତାକୁ ପାଗଳ ହବାକୁ ଦିଏ ନା।
ନା।
ତାର ସମସ୍ତ ଭାରା ମୁଁ ବହନ କରେ। ନାଇଁ ହଉ ଆଜ୍ଞା, ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ଜଡ଼ହସ୍ତରେ ନିବେଦନ କରୁଛି, ଟିକେ ପ୍ରଭୁ କୃପା ଲାଭ କରିବା, ପ୍ରଭୁ ସାନ୍ନିଧ୍ୟ ଲାଭ କରିବା, ନାଇଁ କି?
ଆଜ୍ଞା। ହଁ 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 ଆଜ୍ଞା।
ହଉ, ଏ ହୁଳହୁଳି କର ତାଳି ଦବଟି ମୋ,
ବାଇଆ ମନରେ ବାଇଆ ମନ
ଏ ହୁଳହୁଳି କର ତାଳି ଦବଟି ମୋ, କାଳିଆ ସୁନାମ କାଳିଆ, ହରି ବୋଲ ସଙ୍ଗେ ପଡ଼ିବ ଗଣ୍ଠିବ,
ସୁନା କାଳିଆ ସୁନା ରେ କାଳିଆ ସୁନା
ଏ ହରି ବୋଲ ସଙ୍ଗେ ପଡ଼ିବ ଗଣ୍ଠିବ କାଳିଆ ସୁନା, ପ୍ରଭୁର ଗଳାରେ ଲମ୍ବାଇ ଦବାମ,
କାଳିଆ ସୁନା କାଳିଆ ସୁନା ରେ କାଳିଆ ସୁନା
ଏ ଲମ୍ବ ହୋଇ ପାଦ ତଳେ ପଡ଼ିବାମ,
କାଳିଆ ସୁନା ମୋ କାଳିଆ ସୁନା
ଏ ନେତ୍ର ଜଳେ ତାର ପାଦକୁ ଧୋଇବ,
କାଳିଆ ସୁନା ମୋ କାଳିଆ ସୁନା
ଏ ଆନନ୍ଦେ ଡାକିବା ରଖ କହ୍ନାଇବ।
କାଳିଆ ସୁନା ମୋ କାଳିଆ ସୁନା।
ହୋଇଯା। ହଁ ସାର୍।
ପବିତ୍ର ଚଗଲାମି କରନି।
ନାଇଁ ଆଜ୍ଞା, ମୁଁ ଚଗଲାମି କରୁନି।
ହଉ, ଏ ସ୍ୱର୍ଣ୍ଣ ସିଂହାସନ ଏ ମଣ୍ଡି ନୃପରାଣ ହେ, ଏ ରାଜ ପାରିଷଦ ଘେ, ଏ ରାଜ ପାରିଷଦ ଘେ, ଏ ରାଜ କାର୍ଯ୍ୟ ଶୋଭା, ଏ ଚତୁର୍ଦିଗ ଆଭା, ଆଜି ମଣ୍ଡିଲେ ସେ ନୃପମ। ସମ୍ମାନାସ୍ପଦ ଦର୍ଶକ ମଣ୍ଡଳୀ, ଉପସ୍ଥିତ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ,
ହଁ
ହଁ
ଆଜ୍ଞା
ଆପଣମାନଙ୍କର ଚଳଚଞ୍ଚଳ ମନକୁ
ସାର୍,
ହଁ
ମୁଁ ନେଇଯାଉଛି ପବିତ୍ର ହରିରସ ମାଧ୍ୟମକୁ।
ହଁ
କେବଳ ହରି କଥା ଆଜ୍ଞା।
ହରି କଥା ଆଜି ଆମେ ଶ୍ରବଣ କରିବା।
ହଁ
ହଁ ଆଜ୍ଞା,
ବାପାରେ, ଆମେ ପାଲା କରିବା କାହିଁକି?
ସାର୍, ଠିକ କଥା।
ଆମ ପୁଅର ଷୋଳପାଲା ସେଇଥିପାଇଁ କରୁଛୁ।
ପୁରାଣ ପଢ଼ିବା କାହିଁକି?
ପୁରାଣ ଲେଖା ହେଇଛି, ଘରେ ବସିଲା ବେଳେ ବୋର ଲାଗୁଛି, ସେ ଲାଗି ପଢୁଛୁ।
କାହିଁ ସାର୍,
ପୁରାଣ ଶୁଣିବା କାହିଁକି?
ଆଉ ବାମୁଣ ପଇସା ନଉଛି ପଢିବା ପାଇଁ, ନ ଶୁଣିଲେ ସେ ଖରାପ ଭାବିବ। ହଁ
ଯାହା ହଉ ଉତ୍ତର ଗୁଡ଼ା ଫଟାଫଟ ଦଉଛି।
ସାର୍, ମୋର ବା କମ୍ପ୍ୟୁଟର ବେଡ୍, ଏବେ ବା ଯାଇଥିଲି ମୁଁ ଆରଟିଓର ଉତ୍ତର ଦେଇକିରି ଆସିଛି।
ରହ ରହ ରହ, ନାଇଁ ରେ ବାପା,
ଆଜ୍ଞା,
ଆମେ ପାଲା କରିବାର ଉଦ୍ଦେଶ୍ୟ,
କାହିଁ କରିବା ସାର୍? କଣ ସାର୍ ଲକ୍ଷ୍ୟ? ସାର୍ କଣ
ପୁରାଣ ପଢ଼ିବାର ଉଦ୍ଦେଶ୍ୟ, ପୁରାଣ ଶୁଣିବାର ଉଦ୍ଦେଶ୍ୟ କ'ଣ?
ଲକ୍ଷ୍ୟ? ସାର୍ କଣ କଣ କଲେ କଣ ଲାଭ ହବ ଏତିକି
ଡକ୍ଟର ମାୟାଧର ମାନସିଂ ସୁନ୍ଦର ଭାବରେ ନ୍ୟାୟଟିଏ ଦେଲେ।
ସାର୍? ଆଜ୍ଞା।
କହିଲେ ପୁରାଣ ପଠନେ ବାବୁ ଚରିତ୍ର ଗଠନ, ଇଏ ହୁଏ ସଦା ମାନବର।
ଭଲାରେ ହୁଏ ସଦା ମାନବର, ହୁଏ ସଦା ମାନବର।
ଭଲାରେ। ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ଡକ୍ଟର ମାୟାଧର ମାନସିଂହ କହିଲେ, ପୁରାଣ ପଠନେ ଚରିତ୍ର ଗଠନ ହୁଏ ସଦା ମାନବର।
ସଦା ମାନବର।
ପୁରାଣ ପଢ଼ିଲେ ବା ପୁରାଣ ଶୁଣିଲେ ମଣିଷର ଚରିତ୍ର ବଦଳିଯାଏ। କେବଳ ସେତିକି ନୁହେଁ, ଇଏ ଭାଗବତ ଶ୍ରୋତା ହୋଇବ ଯେ ଜନ ନାଶଇ ଦୁଷ୍କୃତ ଘୋର।
ଭଲାରେ ନାଶଏ ଦୁଷ୍କୃତ ଘୋର।
ହରିନାମକୁ କର୍ଣ୍ଣରେ ଶୁଣିଲେ ଯେତିକି ପୁଣ୍ୟ ମିଳେ, ମୁଖରେ ଉଚ୍ଚାରଣ କଲେ ସମାନ ପୁଣ୍ୟ ମିଳେ। ଆସନ୍ତୁ କିଛି ସମୟ ପାଇଁ ପବିତ୍ର ହରି କଥାରେ ଆମେ ମଜିଯିବା,
ସମାନ ପୁଣ୍ୟ। କେବଳ ହରି କଥା ଆଜି ଆଲୋଚନା ହବ।
ହରିର ସାମୃତ ପାନ କରିବା।
ହଁ ଆଜ୍ଞା,
ବାପାରେ, ସୁବର୍ଣ୍ଣ ସିଂହାସନକୁ ଆରୋହଣ କରି ରାଜା ଶିଖିଧ୍ୱଜ ଆଜି ରାଜକାର୍ଯ୍ୟ ତୁଲାଉଛନ୍ତି।
ବେଶ। ହଁ, ବଢିଆ କଥା ଆଜ୍ଞା।
ପରମ ଧାର୍ମିକ ରାଜା ଶିଖିଧ୍ୱଜ ପ୍ରଜାମାନଙ୍କୁ ପୁତ୍ର ସ୍ନେହ ଦେଇ, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଦାନ ଧର୍ମ କରି ଆଜି ରାଜକାର୍ଯ୍ୟ ତୁଲାଉଥାନ୍ତି।
ଆଜ୍ଞା, ବଢିଆ କଥା ଆଜ୍ଞା।
ନାହିଁ, ଯୋଉ ରାଜା ସୁନାର ସିଂହାସନରେ ବସୁଛି ସେ ରାଜ୍ୟରେ କ'ଣ ଅଭାବ ଅଛି?
ହଁ ସାର୍,
କବି ସମ୍ରାଟ ଭଞ୍ଜ କ'ଣ କହିଲେ?
ବାସ୍।
କହିଲେ, କହିବାର ନୁହେଁ ସେ କଟକ ଛଟକକୁ, ରତନ ଝଟକି ଦିଶେ ଆନ। କବି ସମ୍ରାଟ ଭଞ୍ଜ କହିଲେ, ଯୋଉ ରାଜା ସୁନାର ସିଂହାସନରେ ବସୁଛି ତା ରାଜ୍ୟ ବିଷୟରେ ବା ମୁଁ କ'ଣ ବର୍ଣ୍ଣନା କରିବି?
ସାର୍, ଆମେ କଣ କହିବା
ସେ ରାଜ୍ୟରେ ଏତେ ସୁନା ରୂପା ହୀରା ଲୀଳା ମୋତିମାଣିକ ବୈଡୁର୍ଯ୍ୟ ଭରପୁର ଅଛି ଯେ ସେ ସୁନା ରୂପା ହୀରା ଲୀଳା ମୋତିମାଣିକ ବୈଡୁର୍ଯ୍ୟର ଆଲୋକରେ ସେ ରାଜ୍ୟଟି ଆଲୋକିତ ହେବା ସଙ୍ଗେ ସଙ୍ଗେ ପାର୍ଶ୍ୱରେ ଥିବା ଅନ୍ୟ ଏକ ରାଜ୍ୟ ମଧ୍ୟ ଆଲୋକିତ ହେଉଥିଲା।
ଆଜ୍ଞା?
କେବଳ ସେତିକି ନୁହେଁ, ଇଏ ଅଛନ୍ତି ଧନ ଦଶମ ବାବୁ, ଏ ଧନବନ୍ତ ମାନେ
ଆଉ
ଆଉ ଧନବନ୍ତ ମାନେ, ଧନବନ୍ତ ମାନେ
କର୍ଣ୍ଣେ ଶୁଣା ଅଛି ସେମାନ।
ହୁଏ କାଦିନେ, ହୁଏ କାଦିନେ, ହୁଏ କାଦିନେ।
ସେ ରାଜ୍ୟରେ ଏକ କୁଆର ଏକ ଧନୀ ବ୍ୟକ୍ତି ଅଛନ୍ତି।
ହଁ,
ଏକା ଦିନ ବୋଲନ୍ତେ ଗରିବ, ଗରିବ ବୋଲି ଗୋଟିଏ ଶବ୍ଦ ସେ କାନରେ ଶୁଣିଛନ୍ତି।
ଗରିବ ଲୋକ। ହଁ
ସେ ରାଜ୍ୟରେ ଗରିବ ଲୋକ କେହି ନଥିଲେ ରେ ଆଜ୍ଞା। ଦିନକର ରାଜ ଦରବାରରେ ରାଜନର୍ତ୍ତକୀ ନୃତ୍ୟ ପରିବେଷଣ କରୁଛି।
ହଁ, ବାସ୍ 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 ବାସ୍, ବଢିଆ।
ଏହି ସମୟରେ ଦୂତ ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲା, ଡାକିଦେଲା, ମଣିମା,
ହଁ, ମଣିମା,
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 ମଣିମା।
ମଣିମା, ମଣିମା,
ହାତ ଯୋଡ଼ି ହାତ ଯୋଡ଼ି ଦେଲା ଦୂତ।
ମଣିମା।
ବୋଲେ, କର ଯୋଡ଼ି ଶୁଣିମା ନୃପ, ଇଏ ଶୁଭ ସମ୍ବାଦ କରି ହରି ଦ୍ୱାର ମଣ୍ଡନ ଅଛନ୍ତି ପାଦ। ଦୂତ ହାତ ଯୋଡ଼ିଛି, ଡାକୁଛି, ମଣିମା, ଆମ ସିଂହ ଦରଜାରେ ଜଣେ ଅତିଥି ଦଣ୍ଡାୟମାନ।
ମଣିମା, ହଁ ହଁ ହଁ, ମଣିମା ବହୁତ ବେଳୁ ଆସିଲେଣି ଆଜ୍ଞା, ଅପେକ୍ଷା କରିଛନ୍ତି।
ରାଜା ଶିଖିଧ୍ୱଜ ଡାକିଦେଲେ, ଦୂତ, ତୁମେ ମୋ ପାଖରେ କେତେ ବର୍ଷ ହେଲା ଚାକିରି କଲଣି?
ମଣିମା, ଦୀର୍ଘ 20 ବର୍ଷ ହେଇଗଲା ମଣିମା।
ମୋ ନୀତି ଆଦର୍ଶ କ'ଣ ତୁମେ କିଛି ବୁଝିପାରିଲନି?
କାଇଁ, ମୋର କଣ ଭୁଲ ହେଲା ମଣିମା?
ଅତିଥିକି ଦ୍ୱାର ଦେଶରେ ଛିଡ଼ା କରି ତୁମେ ଆସିଛ ମୋତେ ଖବର କହିବା ପାଇଁ।
ଆଜ୍ଞା,
ତୁମେ ଯିବା ପୂର୍ବରୁ ଯଦି ଅତିଥି ଚାଲିଯିବେ?
କଣ ହବ ମଣିମା?
ପରମଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, କହିଲେ, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ।
କଣ ଲେଖିଲେ?
ପଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ମାଲ ସମସ୍ତେ ପାଲା ଦେଖିବାକୁ ଆସିଛ, ମୋର ସବୁ କଥା ଭୁଲିଯା, ଗୋଟିଏ କଥା ମନେ ରଖ।
ଗୋଟେ କଥା ରଖ ମା।
ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଆଜ୍ଞା, ହଁ,
କେବଳ ସେତିକି ନୁହେଁ, ଇଏ ନିଜ ଅର୍ଜିଲା ପୁଣ୍ୟ ଯେତେ ଗମନ୍ତି ଅତିଥି ସହିତେ।
ଗମନ୍ତି ଅତିଥି ସହିତେ, ଗମନ୍ତି ଅତିଥି ସହିତେ।
ଆପଣ ତ ପ୍ରେତ ମୁଖରେ ପଡ଼ିବେ।
ଆଜ୍ଞା,
ଭାଗବତ କହିଲେ, ପୂର୍ବରୁ ବହୁ କଷ୍ଟ କରି ଯୋଉ ଟିକକ ପୁଣ୍ୟ ଆପଣ ଅର୍ଜନ କରିଥିବେ, ଅତିଥି ଫେରିଗଲା ପରେ ସେ ପୁଣ୍ୟ ଟିକକ ଅତିଥି ସହିତ ଚାଲିଯିବ।
ହଁ। ଆଜ୍ଞା।
ରାଜା କଲେ କଣ?
କଣ ଆଜ୍ଞା?
ପରମ ଧାର୍ମିକ ରାଜା,
ହଁ ସାର୍, ଧାର୍ମିକ ରାଜା।
ହଁ,
ଧାର୍ମିକ ରାଜା କଲେ କଣ?
ହଁ। କଣ ସାର୍?
ସୁବର୍ଣ୍ଣ ସିଂହାସନରୁ ଲୋମା ଓହ୍ଲେଇ ପଡ଼ିଲେ।
ଏ ବ୍ରାହ୍ମଣ।
ବାସ୍
ସୁବର୍ଣ୍ଣ କଳସୀରେ କଳସୀଏ ଜଳ ନେଇ ବ୍ରାହ୍ମଣର ପାଦକୁ ଟିକେ ଭଲ ଭାବରେ ଧୋଇଦେଲେ।
ନେଇ। ହଁ,
ଏ ବ୍ରାହ୍ମଣ ପାଦ ଧୋଇବେ।
ଆହା ହା ହା।
ଇଏ ସୋନ ମାନେ ଯତି ବସାଇଲେ କତି ଦେଇ ସୁ ଆସନ ବାସନ,
ଆସନ।
ଇଏ ମନର ହରସେ ପୁଛିଲେ ସରସେ,
କିମନ୍ତେ ଗମନ,
ଆରେ କି ମର୍ତେ ଗମନ, କି ମର୍ତେ ଗମନ
କିମନ୍ତେ ଗମନ, କିମନ୍ତେ ଗମନ,
ରେ ଭଲା। ଇଏ ମନର ହରସେ ପୁଛିଲେ ସରସେ।
କିମନ୍ତେ ଗମନ।
ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ଏତେ ବଡ଼ ରାଜା, ଜଣେ ବ୍ରାହ୍ମଣ ଆସିଛି, ନିଜେ ଯାଇକି ପାଦ ଧୋଇଦେଲେ
ହଁ। ଆଜ୍ଞା ସାର୍। ହଁ।
ହଁ
ହଁ।
କାହିଁକି? ବାରିକକୁ ତ କହିଥିଲେ ବାରିକ ଧୋଇ ଦେଇଥାନ୍ତା।
ହଁ, ସେଦିନ ବାରିକର ଅଣସୁଦିଆ ହେଇଥିଲା।
ଛୁଟି ନେଇଥିଲା ସାର୍, ଛୁଟି ନେଇଥିଲା।
କଣ ହେଲା?
ବାରିକର ଅଣସୁଦିଆ ହେଇଥିବ।
ନାଇଁ, ଆମେ ପାଲାରୁ କଣ ଶିଖିବା ଲୋ ମା?
ଆଉ ହଁ,
ହଁ, ପାଲା ଶିକ୍ଷା
ଏଇ ହଉଛି ସଂସ୍କାର।
କି ନହେଲେ ରାଜା କାଳେ ବାରିକକୁ ବର୍ତ୍ତନ ଦେଇନଥିବେ, ବାରିକ ଆସୁନଥିବ।
ସାର୍।
ନାଇଁ ନାଇଁ ନାଇଁ, ରହ ଆଜ୍ଞା।
କାହିଁକି ଧୋଇଲେନି କାହିଁକି ବାରିକ? ହଁ,
ଅତିଥି ହଉଛନ୍ତି ସ୍ୱୟଂ ନାରାୟଣ।
ନାରାୟଣ।
ଅତିଥିକି ପାଦ ଧୋଇବା ଗୃହସ୍ଥର ଧର୍ମ
ଧର୍ମ।
ସାର୍।
ନାଇଁ?
ହଁ।
ତୁମ ଘରକୁ ଅତିଥି ଆସିଛନ୍ତି, ତୁମେ ନିଜେ ପାଦ ଧୋଇଦେବ,
ଆଜ୍ଞା।
ହଁ,
ଆଉ ଜଣଙ୍କ ହାତରେ କଣ ଧୋଇବ?
ନା।
ଧୋଇବ।
ରାଜା ଶିକ୍ଷା ଦେଲେ ଏଇଠି,
ହଁ
ଆଜ୍ଞା।
ମୁଁ ରାଜା ହେଲେ ମଧ୍ୟ ଅତିଥି ହଉଛନ୍ତି ନାରାୟଣ ସଦୃଶ୍ୟ।
ହଁ, ସଦସ୍ୟ। ହଁ
ରାଜା ଯାଇ ପାଦ ଧୋଇଦେଲେ।
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜିକାଲି ହଉଛି ମା?
ଛି।
ନା ନା ନା, ଏବେ ଟ୍ୟାପ ଦେଖେଇ ଦଉଛନ୍ତି, ନହେଲେ ଟ୍ୟୁବୱେଲ ଦେଖେଇ ଦଉଛନ୍ତି।
ହଉଛି?
ହଁ ବା।
ହଁ ଆଜ୍ଞା।
ହଁ ସାର୍।
ମହାପୁରୁଷ ଅଚ୍ୟୁତ କହିଲେ, ଗୁରୁ ଗୌରବ କଳିରେ କେହି ମାନିବେ ନାହିଁ,
ହଁ, ମାନିବେ ନାହିଁ।
ଇଏ ଗୃହସ୍ଥକୁ ନାରୀ ଛାଡ଼ି ଯେ ଯିବ ବଜାରେ ଧାଇଁ।
ଯିବ ବଜାର ଧାଇଁ।
500 ବର୍ଷ ତଳର ଲେଖା।
ହଁ
ହଁ ହଁ।
ମହାପୁରୁଷ ଅଚ୍ୟୁତ କହିଲେ କଳି ଯୁଗରେ ଗୁରୁ ଗୁରୁଜନ ମାନଙ୍କୁ ମାନିବେନି,
ହଁ, ନା,
ନା।
ନାରୀମାନେ ବଜାର ବୁଲିବେ।
ସାର୍,
ବଜାର ବୁଲେ। ହଁ ହଁ
ହଉନି?
ହଉଛି ଆଜ୍ଞା। ହଁ
ଆଗେ ନାରୀମାନେ ସନ୍ଧ୍ୟା ହବା ପୂର୍ବରୁ ଘରକୁ ଆସୁଥିଲେ,
ସାର୍।
ହଁ, ରାତି 12ଟା 11ଟାରେ ବାହାରୁଛନ୍ତି ସଜ
ଏବେ
ସ୍ତ୍ରୀ।
ହେଇକିରି।
ମେଢ଼ ଦେଖିବା ବାହାନାରେ ସଜବାଜ ହେଇ ଚାଲିଛନ୍ତି।
ହଁ
ଆଜ୍ଞା।
କେବଳ ସେତିକି ନୁହେଁ, ଘୋର କଳି
ଆଉ ସାର୍?
ହଁ
ଅଜଣା ରୋଗ ମାଡ଼ି ଆସୁଛି।
ସାର୍, ୟା ସ୍ତ୍ରୀର ଆଉ ଇଏ ପାଲକ ଆଇଲା ପରେ ସେ ମୋ ସାଙ୍ଗରେ ବୁଲୁଥିଲା।
ଇଏ ଦୋଷ କାର? ରହ ଆଜ୍ଞା। ମହାପୁରୁଷ ଅଚ୍ୟୁତ କହିଲେ ନିରିମାଲ ଗୁଡ଼ ହୋଇବ କରି ଧରମ ଭାଇ,
ଘର କଥା ପଦାରେ କହୁଛି। ଧର୍ମ ଭାଇ, ଧର୍ମ ଭାଇ,
ଇଏ ନିଶା ପେଶା ହବ କଳିରେ ଜ୍ଞାନ ରହିବ ନାହିଁ।
ଜ୍ଞାନ ରହିବ ନାହିଁ।
କହିଲେ ଜଗନ୍ନାଥଙ୍କ ମହାପ୍ରସାଦ ଦେଇ ଧରମ ଭାଇଙ୍କ ସଂଖ୍ୟା ଦିନକୁ ଦିନ ବଢି ବଢି ଚାଲିବ।
ହଁ ହଁ
ଯୋଉଦିନ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରି ପଡ଼ିବ, ଅମକ ଧରମ ଭାଇ ଅମକ ଧରମ ଭଉଣୀକୁ ଆଜକୁ 10 ଦିନ ହେଲା ନେଇକି କୁଆଡ଼େ ଚାଲିଯାଇଛି, ସେଇଦିନ ଜଗନ୍ନାଥଙ୍କର ଦେଇଥିବା ମହାପ୍ରସାଦ ଆଜ୍ଞା ଗୁଡ଼ ପାଲଟି ଯିବ।
ହଁ ହଁ। ଫେରାର ହେଇଯାଇଛି।
ମାଲ ସମସ୍ତେ ପାଲା ଦେଖିବାକୁ ଆସିଛ।
ହଁ
ପାଲା ହଉଛି ଗୋଟେ ନୀତି ଶିକ୍ଷା।
ସାର୍।
ହଁ,
ପାଲାରେ ଯାହା ମିଳେ କୋଉଥିରେ ମିଳେ ନା ନାଇଁ।
ନା। ଆଜ୍ଞା।
ମୁଣ୍ଡରେ ଓଢ଼ଣା ମୁହଁରେ ମହୁ, ତେବେ ଯାଇ ହବ ଓଡ଼ିଆ ଘର ବୋହୂ।
ଘରର ବୋହୂ।
ଯା ମୁଣ୍ଡରେ ଓଢ଼ଣା ଶୋଭା ପାଏ ନା,
ହଁ।
ନା,
ଓଡ଼ିଆ ଘର ବୋହୂ ହବାର ତାର ଯୋଗ୍ୟତା ନାହିଁ।
ନାହିଁ। ହଁ
ନା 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 ନା।
ନାଇଁ
ହଁ
ହଁ ସାର୍।
ବାପାରେ।
ହଁ ହଁ
ମହାପୁରୁଷ ଲେଖିଲେ 500 ବର୍ଷ ତଳର ଲେଖା।
ହଁ
ହଁ,
ସାର୍।
କଣ କହିଲେ?
କହିଲେ।
କଣ କହିଲେ?
କହିଲେ ଯେତେବେଳେ କଳିର ଶେଷ ବେଳ ହବ,
ହଁ,
ଆଜ୍ଞା।
ଆପଣମାନେ ଦେଖିବେ ସବୁ ଅଘଟଣ ଘଟିବ।
କଣ
କଣ ଘଟିବ ସାର୍?
କଣ ଅଘଟଣ?
କଣ ସାର୍?
କହିଲେ ନାରୀମାନେ ଉଗ୍ର ହେବେ, ଇଏ ନାରୀମାନେ ଉଗ୍ର ହେବେ, ଇଏ ପୁରୁଷଙ୍କୁ ହତମାନ୍ୟ କରିବେ, ଯାଇ ଫୁଲ ଆଲୋ
ହେଇ ଆଜ୍ଞା।
ଆଲୋ ଯାଏ ଫୁଲ, ଆଲୋ ଯାଏ ଫୁଲ,
ଗୁପ୍ତେ ପର ପୁରୁଷେ ରମିବେ।
ଯାଏ ଫୁଲ।
କହିଲେ ନାରୀମାନେ ଉଗ୍ର ସ୍ୱଭାବ ହେବେ, ନିଜ ସ୍ୱାମୀକି ଚାକର ଭଳିଆ ବ୍ୟବହାର କରିବେ, ପରପୁରୁଷ ଠାରେ ମନ ବଳେଇବେ।
ସାର୍। ଆଜ୍ଞା। ହଁ, ହଉଛି ଆଜ୍ଞା।
ହଉନି? କେବଳ ସେତିକି ନୁହେଁ, କହିଲେ ମୁକୁଳା କରିବେ କେଶ, ନାରୀମାନେ କେଶ ମୁକୁଳା କରି ରାସ୍ତାରେ ବୁଲିବେ।
ଏଇ ରାସ୍ତାରେ ବୁଲିବେ।
ଦ୍ୱାପର ଯୁଗରେ ଗୋଟିଏ ନାରୀ କେଶ ମୁକୁଳା କରିଥିଲା, ମା ଦ୍ରୌପଦୀ।
ହଁ, ଦ୍ରୌପଦୀ।
ମହାଭାରତ ଯୁଦ୍ଧ ହେଇଗଲା, ରକ୍ତ ନଦୀରେ କେତେ ଯେ ହଜିଗଲେ ସୀମା ନାହିଁ।
ହଁ
କଳି ଯୁଗରେ ହଜାର ହଜାର ନାରୀ କେଶ ମୁକୁଳା କରି ବୁଲିବେ।
ବୁଲୁଛନ୍ତି।
ହଁ।
ହଁ,
ଇଏ ମୁକୁଳା କରିବେ କେଶ, ଏଥିକୁ ଅଛୁତି କରିବ କିସ ଲୋ ଯାଇ ଫୁଲ,
ଆଲୋ ଯାଏ ଫୁଲ, ଆଲୋ ଯାଏ ଫୁଲ,
ନାଭି ତଳକୁ ଖସିବ ବାସ।
ଯାଏ ଫୁଲ।
କେଶ ମୁକୁଳା କରିବେ ତ କରିବେ, ନାଭି ତଳକୁ ଲୁଗା ପିନ୍ଧିବେ, ନାଇ ଦେଖେଇ ବାଟ ଚାଲିବେ।
ହଁ, ଠିକ କଥା।
ହଉନି?
ହଁ ସାର୍, ହଉଛି।
କୋଉ ଦିନ ହେଇଥବ? ସୋମବାର ସଂକ୍ରାନ୍ତି ହେଇଥବ, ସାପ ମାରିକି କେଶ ଫର ଫର କରୁଥିବେ, ଲୁଗାକୁ ଏମିତି କାଇଦାରେ ପିନ୍ଧିଥିବେ, ପେଟଟି ସମ୍ପୂର୍ଣ୍ଣ ଦେଖାଯାଉଥିବ। ନାଭି ତଳକୁ ବସ୍ତ୍ର ପିନ୍ଧିବେ, ଏକଥା ମହାପୁରୁଷ କହିଛନ୍ତି। ନାଇଁ?
ଆପଣ ଠିକ କହିଲେ।
କଣ କହିଲେ?
ଆପଣ ଯୋଉ କଥା କହିଲେ ଯେ ନାରୀ ମାନେ ନାରୀ ଦେଇକି ବାଟ ଚାଲିବେ, ସାର୍ ମୋ ସ୍ତ୍ରୀ ଏମିତି ଚାଲୁଥିଲା।
ହଁ।
ଆଗକୁ ଲୋକଙ୍କୁ ଯାଇ କହୁନୁ। ସାର୍ ମୋ ସ୍ତ୍ରୀ ଏମିତି ଚାଲୁଥିଲା, ମୁଁ ଦେଖିଲି ଇଏ ଆଉ ସଳିକି ଲୋକ ଦେଖି ଦଉଛନ୍ତି। ସାର୍ ମୁଁ ନାଇଟ୍ ପିନ୍ଧିଲି।
କହିଲା ମୁଁ ନାଇଟି ପିନ୍ଧିଦେଲି, ଆଉ କିଏ
ଆଉ ମୁଁ ସାର୍ ଦେଖିପାରୁନି, ଲୋକ ଦେଖିବେ।
ରହ, ମହାପୁରୁଷ କହିଲେ ନାଭି ଦେଖେଇ ବାଟ ଚାଲିବେ। ସୋମବାର ସଂକ୍ରାନ୍ତି ହେଇଥବ, ଶିବ ମନ୍ଦିରକୁ ଯାଉଥିବେ, ପାଦରେ ହାଇ ହିଲି ଜୋତା, କାନ୍ଧରେ ଚମଡ଼ା ଭ୍ୟାନିଟି, ନାଭି ତଳକୁ ବସ୍ତ୍ର ପିନ୍ଧିଥିବେ, ଯେମିତି ଚଣ୍ଡୀ ଯାଆନ୍ତିନି ସେମିତି ସବୁ ଯାଉଥିବେ। ଇଏ ଶିବ ତ ଖାଲି ଚଁ ଚଁ ହେଇକି ସେ କ୍ଷୀର କଦଳୀ କି ପିଇଯିବେ ନାଇଁ ବାପାରେ। ଇଏ କଥା ସିନା ମହାପୁରୁଷ ଅଚ୍ୟୁତ କହିଲେ। ଆସନ୍ତୁ ସନ୍ଥ ହାଡ଼ିଦାସ ଛତିଆ ମାଳିକା। ଛତିଆ ମାଳିକା କଣ କହିଲେ? ମାଲୋ ଭଉଣୀ ଦୟା କରିବାରେ ମୋହର ମିନତି ଘେନ, ଏ ଗାୟକ ମାନଙ୍କୁ ଅଡୁଆ ସିନା ଏ ଟୁପୁରୁ ଟାପର କଥା, ଏ ଟୁପୁରୁ ଟାପର ହେଲେ ଭଉଣୀ ଏ ଘୁରି ଯାଏ ଆମ୍ଭ ମଥା। ପାଲା ପାଖରେ ବସି ଟୁପୁର ଟାପର ହେଲେ ଆମେ ଅନ୍ୟ ମନସ୍କ ହବୁନୁ? ଇଏ ପାଲାକୁ ଆସିବ ହାଲାତ କରିବ, ପାଲା ତ ଶୁଣିବ ନାହିଁ। ଏ କାଲି ସକାଳେ କଥାବାର୍ତ୍ତା ହବ, ପାଲା ଭଲ ହେଲା ନାହିଁ। ହେ ମୋର ମା ମାନେ, ହେ ମୋର ବାପା ମାନେ, ହେ ମୋର ଭାଇ ମାନେ, ହେ ମୋର ଭଉଣୀ ମାନେ, ସମସ୍ତଙ୍କୁ ଜଡ଼ ହସ୍ତରେ ନିବେଦନ କରୁଛି, ଯେତିକି ସମୟ ପ୍ରଭୁ ଦରବାରରେ ହରି କଥା ଶୁଣିବା, ଟିକେ ନୀରବତା ସହକାରେ ଶୁଣିବା, ନହେଲେ କାଠ ବେଙ୍ଗ ହେଇକି ଜନ୍ମ ହବ।
ନହେଲେ ଏଣିକି ତମ ହାତ ଆଉ ମୋ ପିଠି।
ବସ ବସ ବସ। କହିଲା ଏଣିକି ତମ ହାତ ମୋ ପିଠି। ରହ ବାପାରେ, ରହ ରହ।
ରାଜା ବ୍ରାହ୍ମଣଙ୍କ